ଆମ୍ବୁଲାନ୍ସ ନ ମିଳିଲା ବୋଲି ସ୍ତ୍ରୀର ଶବକୁ ନିଜ କାନ୍ଧରେ ବୋହି ବୋହି ସାରା ବିଶ୍ୱରେ ଚର୍ଚ୍ଚା ପାଲଟିଥିଲେ ଦାନ ମାଝୀ, ଯାହା ସରକାରଙ୍କ ଆମ୍ବୁଲାନ୍ସ ସେବାକୁ ନେଇ ବଡ଼ ପ୍ରଶ୍ନ ଉଠିଥିଲା। ତାର ପୁନରାବୃତ୍ତି ଏବେ ଦେଖିବାକୁ ମିଳିଛି। ଅବଶ୍ୟ ଶବ ପାଇଁ ନୁହେଁ, ଜଣେ ଦୁର୍ଘଟଣାଗ୍ରସ୍ତ ସାଧାରଣ ଲୋକଙ୍କ ସେବାରେ ଆମ୍ବୁଲାନ୍ସ କାମକୁ ଆସିଲା ନାହିଁ ବୋଲି। ଭବାନୀପାଟଣା ସହର ଘୋଡ଼ାଘାଟ ଛକଠାରେ ସନ୍ଧ୍ୟା 6ଟା ସମୟରେ ସ୍ଥାନୀୟ ପୁରୁଣାପଡ଼ା ନିବାସୀ ବୀର କରୁଆ ନାମକ ଜନୈକ 80 ବର୍ଷ ବୟସ୍କ ବ୍ୟକ୍ତି ରାସ୍ତା ପାର ହେଉଥିବା ସମୟରେ ଜୟପୁର ଆଡ଼କୁ ଯାଉଥିବା OR 09 AF 1225 truck ଧକ୍କାରେ ତଳେ ପଡ଼ିଯାଇଥିଲେ। ଫଳରେ ଟ୍ରକ୍ ଚକଟି ତାଙ୍କ ଡାହାଣ ଗୋଡ଼ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳ ନିକଟରେ ଥିବା କିଛି ଯୁବକ ଆମ୍ବୁଲାନ୍ସ ପାଇଁ 108ରେ ଓ ପୋଲିସ ବିଭାଗକୁ ଫୋନ୍ କରିଥିଲେ। କିନ୍ତୁ ପାଖାପାଖି 40 ମିନିଟ୍ ବିତି ଯାଇଥିଲେ ସୁଦ୍ଧା ନା ଆମ୍ବୁଲାନ୍ସ ନା ପୋଲିସର ଦେଖା ମିଳିଥିଲା। ବୃଦ୍ଧଙ୍କ କରୁଣ ଚିତ୍କାର ଶୁଣି ଉପସ୍ଥିତ ଥିବା ଯୁବକମାନେ ଉପାୟ ଶୂନ୍ୟ ହୋଇ ବୃଦ୍ଧ ବ୍ୟକ୍ତିଙ୍କୁ ଟେକି ଚାଲି ଚାଲି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଯୁବକମାନେ ଡାକ୍ତରଖାନାରେ ପହଞ୍ଚିବା ସମୟରେ ପୋଲିସ ବିଭାଗର ପିସିଆର ଗାଡ଼ି ପହଞ୍ଚିଥିଲା, ଯାହା ପୋଲିସ ବାବୁଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରି ଉତ୍ତେଜନା ଦେଖିବାକୁ ମିଳିଥିଲା। କିଛି ଯୁବକ ପିସିଆର ଗାଡ଼ିରେ ଥିବା କର୍ମଚାରୀଙ୍କୁ ଡେରିରେ ଆସିବା କାରଣ ପଚାରିବାରୁ ଜନୈକ ହୋମଗାର୍ଡ ଦୁର୍ଘଟଣାସ୍ଥଳରୁ କାହାକୁ ଆଣିବା ପୋଲିସ ବିଭାଗର କାମ ନୁହେଁ ବୋଲି କହିବା ପରେ ଡାକ୍ତରଖାନାରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ, କୌଣସି ଦୁର୍ଘଟଣାସ୍ଥଳରୁ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା କ'ଣ ପୋଲିସ ବିଭାଗର କର୍ତ୍ତବ୍ୟ ନୁହେଁ? ତେବେ ଏ ଘଟଣାର ପୋଲିସ ବିଭାଗର ନିୟୋଜିତ କର୍ମଚାରୀ ଓ ଆମ୍ବୁଲାନ୍ସ ସେବା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାହା ସ୍ୱାର୍ଥ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? ଏହାଛଡ଼ା ଏହି ଘଟଣାରୁ ସ୍ପଷ୍ଟ ଯେ ପୋଲିସ ବିଭାଗର ବରିଷ୍ଠ ନାଗରିକଙ୍କ ସୁରକ୍ଷା ଯୋଜନା ଯେ କେବଳ ପ୍ରହସନ ମାତ୍ର। ତେବେ ମର ଶରୀର କାନ୍ଧରେ ବୋହି ସରକାର ପ୍ରତି ପ୍ରଶ୍ନ ତିଆରି କରିଥିବା ଭଳି ଜିଅନ୍ତାରେ ନ ହେଉ ବୋଲି ଚର୍ଚ୍ଚା ହେଉଛି। କଳାହାଣ୍ଡି ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।